ଆନ୍ଧ୍ରପ୍ରଦେଶରେ ନାଇଡୁ ସରକାର କ୍ଷମତାକୁ ଆସିବା ପରେ ପୋଲାଭରମ ପ୍ରକଳ୍ପ ଶେଷ କରିବାକୁ ପ୍ରାଥମିକତା ଦେଇଛି। ଆଜି ପୋଲାଭରମ ପ୍ରକଳ୍ପ ସ୍ଥଳକୁ ଯାଇଥିଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ଓଡ଼ିଶା ସୁପ୍ରିମକୋର୍ଟ ଯାଇଥିଲା। ଏବେ ଦୁଇ ରାଜ୍ୟରେ ଏନ୍ଡିଏ ଅଂଶୀଦାର ସରକାର ଥିବାରୁ ପୋଲାଭରମ ସମସ୍ୟା ସମାଧାନ ନେଇ ଆଶା ଉପୁଜିଛି।
ପୋଲାଭରମ ପ୍ରକଳ୍ପ ଅଞ୍ଚଳରେ ନାଇଡୁ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଆଜି ଏକ ହେଲିକପ୍ଟର ଯୋଗେ ସେଠାରେ ପହଞ୍ଚିବା ପରେ ଗୋଦାବରୀ ଡ୍ୟାମ୍କୁ ପରିଦର୍ଶନ କରିବାକୁ ଯାଇଛନ୍ତି ନାଇଡୁ। ଏଥିସହିତ ପ୍ରକଳ୍ପର କାର୍ଯ୍ୟ ଅଗ୍ରଗତିର ସମୀକ୍ଷା କରିଛନ୍ତି, ଇଞ୍ଜିନିୟରମାନଙ୍କ ସହିତ ଆଲୋଚନା କରିଛନ୍ତି। ପୋଲାଭରମ ପ୍ରକଳ୍ପ ଜାତୀୟ ମାନ୍ୟତା ପାଇଛି। ନାଇଡୁ ଯେତେବେଳେ ପୂର୍ବରୁ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଥିଲେ, ଏହି ପ୍ରକଳ୍ପକୁ ଶେଷ କରିବାକୁ ଜି ଜାନ୍ ଲଗାଇ ଦେଇଥିଲେ। ପରବର୍ତ୍ତୀ ଜଗନ ସରକାର ମଧ୍ୟ ପୋଲାଭରମ ପ୍ରକଳ୍ପକୁ ଆଗେଇ ନେବାକୁ ଲାଗିପଡ଼ିଛନ୍ତି। କେନ୍ଦ୍ର ସରକାର ମଧ୍ୟ ଏହି ପ୍ରକଳ୍ପ ପାଇଁ ପାଣ୍ଠି ପ୍ରଦାନ କରିଛନ୍ତି। ହେଲେ ଗୋଦାବରୀ ନଦୀ ଉପରେ ହେଉଥିବା ଏହି ପ୍ରକଳ୍ପ ଓଡ଼ିଶା ପାଇଁ ବିପଦ ସାଜିଛି। ଗୋଦାବରୀ ନଦୀର ବ୍ୟାକ୍ୱାଟର ମାଲକାନଗିରି ଜିଲ୍ଲାର ବହୁ ଅଞ୍ଚଳକୁ ଜଳମଗ୍ନ କରିବାର ଆଶଙ୍କା ରହିଛି। ଏପରିକି ସାମାନ୍ୟ ବର୍ଷା ହେଲେ ମୋଟୁ ଅଞ୍ଚଳରେ ଗୋଦାବରୀର ବ୍ୟାକ୍ୱାଟର ଗତ କିଛି ବର୍ଷ ଧରି ପ୍ରବେଶ କରୁଛି। ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ଓଡ଼ିଶା ସରକାର ସୁପ୍ରିମକୋର୍ଟ ଯାଇଛନ୍ତି। ଦୁଇ ରାଜ୍ୟ ମଧ୍ୟରେ ଏକାଧିକବାର ପ୍ରତ୍ୟକ୍ଷ ଆଲୋଚନା ମଧ୍ୟ ହୋଇଛି। କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ମଧ୍ୟ ଆଲୋଚନାର ପ୍ରୟାସ ହୋଇଛି। ଏହା ସତ୍ତ୍ୱେ ବି ଓଡ଼ିଶାର ଦାବିକୁ ଦୃଷ୍ଟି ଦିଆଯାଇ ନାହିଁ। ଏବେ ସମସ୍ୟା ସମାଧାନର ସୂର୍ଯ୍ୟକିରଣ ଦେଖାଦେଉଛି। କେନ୍ଦ୍ରରେ ବିଜେପି ସରକାର ଥିବାବେଳେ ଓଡ଼ିଶାରେ ମଧ୍ୟ ରହିଛି ବିଜେପି ସରକାର। ସେହିପରି ଆନ୍ଧ୍ରପ୍ରଦେଶରେ ଟିଡିପି ଏନ୍ଡିଏର ପାର୍ଟନର ଅଛି। ତେଣୁ ଏବେ ଯଦି ଏହି ସମସ୍ୟାର ସମାଧାନ ନେଇ ଉଦ୍ୟମ କରାଯାଏ, ତେବେ ମାଲକାନଗିରିରେ ବ୍ୟାକ୍ୱାଟର ବନ୍ୟାର ଆଶଙ୍କା ଟଳିପାରନ୍ତା, ଓଡ଼ିଶାର ସମସ୍ୟା ଦୂର ହୋଇପାରନ୍ତା ବୋଲି ଅନେକ ମତ ପ୍ରକାଶ ପାଇଛି। ଆଜି ଯେତେବେଳେ ନାଇଡୁ ପୋଲାଭରମ ପ୍ରକଳ୍ପ ସ୍ଥଳକୁ ଯାଇଛନ୍ତି, ସେତେବେଳେ ଏହାକୁ ତୁରନ୍ତ ଶେଷ କରିବା ପାଇଁ ମଧ୍ୟ ବାର୍ତ୍ତା ଦେଇଛନ୍ତି। ଆଉ ଏହା ପୂର୍ବରୁ ଓଡ଼ିଶାର ସମସ୍ୟାର ସମାଧାନ ହେବା ଜରୁରୀ ହୋଇପଡ଼ିଛି। Bureau report, News 7।
Puri ଗସ୍ତରେ ଆସି ମହାପ୍ରଭୁଙ୍କ ଦର୍ଶନ ସହ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସମୀକ୍ଷା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆସନ୍ତା 22 ତାରିଖରେ ସ୍ନାନ ପୂର୍ଣ୍ଣିମା ଏବଂ ଜୁଲାଇ 7ରେ ରଥଯାତ୍ରା ଥିବାରୁ ଏହାକୁ କିଭଳି ଶୃଙ୍ଖଳିତ ଭାବେ ଆୟୋଜନ କରାଯିବ ସେ ନେଇ ସମୀକ୍ଷା କରିଛନ୍ତି। ପ୍ରଥମେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ତେବେ ଚଳିତ ବର୍ଷର ରଥଯାତ୍ରା ଆୟୋଜନ ଆମ ସମସ୍ତଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଏଥିପାଇଁ ଏକ ଯୋଜନା ମଧ୍ୟ ପ୍ରସ୍ତୁତ ହେଉଛି। ବିନା ଦ୍ୱିଧାରେ ଠିକ୍ ସମୟରେ ଯେଭଳି ରଥଯାତ୍ରା ନୀତି ସମ୍ପନ୍ନ ହୋଇପାରିବ ସେ ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ତେବେ ସମସ୍ତଙ୍କ ସହଯୋଗରେ ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ପଡ଼ିବ। ରଥାରୂଢ଼ ଠାକୁରଙ୍କୁ ଭକ୍ତମାନେ ଯେଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ସେ ନେଇ ମଧ୍ୟ ବିଶେଷ ଦୃଷ୍ଟି ଦିଆଯିବ। 1971 ମସିହା ପରେ ଚଳିତ ବର୍ଷ ରଥଯାତ୍ରା ଆମ ପାଇଁ ବଡ଼ ଦାୟିତ୍ୱ। ସ୍ନାନ ପୂର୍ଣ୍ଣିମା ରଥଯାତ୍ରା ପାଇଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଆସନ୍ତା 19 ତାରିଖରେ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଆଶୀର୍ବାଦରେ ଚଳିତ ବର୍ଷ ରଥଯାତ୍ରା ଶୃଙ୍ଖଳିତ ହେବ ବୋଲି ଆଶା ରଖିଛନ୍ତି ଆଇନ ମନ୍ତ୍ରୀ। ତେବେ ଏହି ବିଶ୍ୱ ପ୍ରସିଦ୍ଧ ଯାତ୍ରାରେ କାହାର କ'ଣ କ'ଣ ଭୂମିକା ରହିବ ସେ ନେଇ ବୈଠକରେ ଆଲୋଚନା ହୋଇଛି। ଚଳିତ ବର୍ଷ ରଥଯାତ୍ରାକୁ ସୁରୁଖୁରୁରେ ଆୟୋଜନ କରିବା ନେଇ ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି ଆଇନ ମନ୍ତ୍ରୀ। 1971 ମସିହାରେ ହୋଇଥିବା ରଥଯାତ୍ରା ଦିନର ନୀତି ନିର୍ଘଣ୍ଟକୁ ସମୀକ୍ଷା କରାଯାଇଥିବା ବେଳେ ଆଗାମୀ ରଥଯାତ୍ରା ଦିନ ଆହୁରି ନୀତି ଶୀଘ୍ର କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ରଥଯାତ୍ରା ସରିବା ପରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ, ମହାପ୍ରଭୁଙ୍କ ନୀତିକାନ୍ତିକୁ ପ୍ରାଥମିକତା ଦିଆଯିବ। 2-3 ମାସ ମଧ୍ୟରେ ଏନେଇ ଏକ ଖସଡ଼ା ପ୍ରସ୍ତୁତ କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଯୋଜନା ଯାହା ଯାହା ହେଲେ ସ୍ନାନଯାତ୍ରା ଏବଂ ରଥଯାତ୍ରା ଦୁଇଟି ଯାକ ଠିକ୍ ଢଙ୍ଗରେ ହେବ, ସେଥିପାଇଁ ଯୋଜନା ଗୁଡ଼ିକ ପ୍ରସ୍ତୁତ କରାହେଇଛି। ତାର ଏକ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ, ସମ୍ପୂର୍ଣ୍ଣ ସ୍ପ୍ରେଡସିଟ୍ ଆମେ ତିଆରି କରିଛୁ, ତାକୁ ନେଇକି ଆଗକୁ ଚାଲିବା ପାଇଁ। ସ୍ନାନଯାତ୍ରାର ସମ୍ପୂର୍ଣ୍ଣ ନିର୍ଘଣ୍ଟ ହୋଇସାରିଛି ଏବଂ ରଥଯାତ୍ରା ପାଇଁ ବି ନିର୍ଘଣ୍ଟ ପ୍ରସ୍ତୁତି ଚାଲିଛି, କେଉଁ ସମୟରେ କ'ଣ ହେବ ବୋଲି। ସମସ୍ତ ନିଜେ ନିଜର ଦାୟିତ୍ୱ ନେଇକି ଅନ୍ତତଃ ରଥଯାତ୍ରାକୁ କେମିତି ସୁରୁଖୁରୁରେ କରିବା, ସ୍ନାନଯାତ୍ରାକୁ କେମିତି ସୁରୁଖୁରୁରେ କରିବା, ସେ ବାବଦରେ ଆପଣମାନେ ଟିକେ ଚିନ୍ତା କରନ୍ତୁ ବୋଲି ସେମାନେ ବି ସମସ୍ତେ ଅତ୍ୟନ୍ତ ସକାରାତ୍ମକ ଉପସ୍ଥିତି ତାଙ୍କର ସେଠି ଦେଖେଇଛନ୍ତି।